ଯାହାର ବାହାରିଛି ତାଙ୍କର ତ ଖୁସିର ଠିକାନା ନାହିଁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ମୋ ଚେହେରା ଦେଖିକି ତ ଆପଣମାନେ ଜାଣିପାରୁଛନ୍ତି ଆଉ ମୋର ବ୍ୟାକଗ୍ରାଉଣ୍ଡ ଦେଖିକି ତ ଜାଣିପାରୁଛନ୍ତି ମୁଁ ସକାଳ ସକାଳେ ବାହାରିଲି କୁଆଡ଼େ। ମୁଁ ସକାଳ ସକାଳେ ଯାଉଛି ମୁଁ ଫିଲ୍ଡକୁ, ସେଇଠି ଯାଇକି ଟିକେ ଏକ୍ସରସାଇଜ କରିବି ଆଉ ମୋର ଷ୍ଟ୍ରେସଟା ବହୁତ କମେଇବି। କାହିଁକି ନା ମୁଁ କ'ଣ ପାଇଁ ଷ୍ଟ୍ରେସ୍ ଅଛି ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇବି। ଆଉ ବହୁତ ହିଁ ଷ୍ଟ୍ରେସ୍ ଲାଗୁଛି ୟାର। ଆପଣମାନେ ତ ଜାଣିଛନ୍ତି, କାଲି ଆମର PCM ଆଉ CBZ ପିଲାମାନଙ୍କ ରେଜଲ୍ଟ ବାହାରିଲା, ଯେଉଁଟାକି LTR ପିଲାଙ୍କର। ଏବେ ବାକି ଅଛି ମାନେ PET ଆଉ ସଂସ୍କୃତ ପିଲାମାନଙ୍କର। ତ ସେଇଟା ନେଇକି ବହୁତ ହିଁ ୱରିଡ଼ ହେଉଛି ଆର୍ ବହୁତ ହି ଷ୍ଟ୍ରେସ୍ ଲାଗୁଛି। ଯାହାର ବାହାରିଛି ତାଙ୍କର ତ ଖୁସିର ଠିକାନା ନାହିଁ, ବଟ୍ ଯାହାର ବାହାରିନି ତାକୁ ବହୁତ ଷ୍ଟ୍ରେସ୍ ଲାଗୁଛି। ମୋ ସାଙ୍ଗ ସକାଳ ସକାଳେ ମୋତେ କଲ୍ କରି କହୁଛି ଆଉ ଆଜି PETର ରେଜଲ୍ଟ ବାହାରିପାରେ, ଆଉ ତ ରେଡ଼ି ଥା, ଏମିତି ସବୁ କହିଲା ବେଳକୁ ୟାର ମାଇଣ୍ଡରେ ପୁରା ବହୁତ ଷ୍ଟ୍ରେସ୍ ଲାଗୁଛି। ସେଥିପାଇଁ ମୁଁ ଆସିଛି ଟିକେ ଏଇଠି ଗ୍ରାଉଣ୍ଡରେ ଟିକେ ୱାକ୍ ବାଗେରା କରିବି, ଟିକେ ମେଡ଼ିଟେସନ୍ କରିବି। ଆଉ ଆପଣମାନଙ୍କୁ ପାଖରେ ମୋର ଏତିକି ଗୁହାରି ଯେ ପ୍ଲିଜ୍ ଆପଣମାନେ ଭଗବାନଙ୍କୁ ଡାକି ଦିଅନ୍ତୁ, ଆଜି ଆମର ରେଜଲ୍ଟ ବାହାରୁ ଆଉ ସମସ୍ତଙ୍କର ଭଲରେ ହେଇଥାଉ, ସକ୍ସେସଫୁଲ୍ ଲିଷ୍ଟରେ ନାଁ ଥାଉ ପ୍ରଭୁ। ଆଉ ପ୍ରଭୁଙ୍କ ଉପରେ ହିଁ ଆମର ଭରସା, ଆଉ ଯାହା ଦେଖେଇବେ ପ୍ରଭୁ ହିଁ ଦେଖେଇବେ। ତ ଆପଣମାନଙ୍କର କ'ଣ ଅଛି ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ଭିଡ଼ିଓଟାକୁ ମିସ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣଙ୍କୁ ମଜା ଲାଗିବ। ତ ଆଜି ଡେଟ୍ ଅଛି ବାହାରିବା ପାଇଁ, ତ ସେଥିପାଇଁ ମୁଁ ଟିକେ ବହୁତ ଷ୍ଟ୍ରେସ୍ରେ ଅଛି ୟାର। ରାତିରେ ମୋତେ ନିଦ ବି ହେଇନି, କ'ଣ କରିବି କାଲିର PCM ଆଉ CBZର ରେଜଲ୍ଟ ଦେଖିକି। ତ ଉପରବାଲା ଅଛନ୍ତି, ଉପରବାଲାଙ୍କ ଆଶୀର୍ବାଦରେ ସବୁ ଠିକ୍ ହେଇଯାଉ। ତ ଚାଲନ୍ତୁ ଏବେ ଟିକେ ଯିବା ଭିତରେ ଆଉ ଟିକେ ଷ୍ଟ୍ରେସ୍ କମେଇବା। ଯେତେ ଷ୍ଟ୍ରେସ୍ରେ ରହିବେ ବହୁତ ପ୍ରୋବ୍ଲେମ୍ ହେବ, ଆଉ ଷ୍ଟ୍ରେସ୍ କମେଇବା ପାଇଁ ହେଲେ ମେଡ଼ିଟେସନ୍ କରିବା ଜରୁରୀ। ତ ମୁଁ ଏଇଠି ବସିକି ଟିକେ ମେଡ଼ିଟେସନ୍ କରିବି। ଆପଣମାନେ ବି ମୋ ଭଳି ଷ୍ଟ୍ରେସ୍ରେ ରୁହନ୍ତି କି କମେଣ୍ଟ କରିବେ। ଆଉ ଆଜିର ସୂର୍ଯ୍ୟ ଦେବତା ଦେଖନ୍ତୁ କେତେ ଖୁବସୁରତ ଲାଗୁଛି, ଚାରିଆଡ଼େ ପକ୍ଷୀର ଆୱାଜ, ୱା ୱା ୱା। ଏଇଠିର ଶାନ୍ତି ଆଉ କେଉଁଠି ନାହିଁ ୟାର। ସକାଳ ସକାଳେ ଉଠ, ପକ୍ଷୀମାନଙ୍କର ଆବାଜ ଶୁଣ, ବହୁତ ସୁକୁନ ମିଲତା ୟାର, ବହୁତ ସୁକୁନ ମିଲତା। ଆପଣମାନେ ବି ସକାଳ ସକାଳେ ଉଠନ୍ତୁ, ନିଜ ହେଲ୍ଥକୁ ରଖନ୍ତୁ ବହୁତ ଭଲରେ ଆଉ ଫିଟ୍ ରୁହନ୍ତୁ। ଦେଖନ୍ତୁ କେତେ ପକ୍ଷୀମାନେ ଉଠିକି ତାଙ୍କ ତାଙ୍କର କାମରେ ଲାଗିଛନ୍ତି, କିଏ ଉଡ଼ୁଛି କିଏ ବସୁଛି, ୱାଓ। ତ ଚାଲନ୍ତୁ ଏଇଠି ଆମେ ଟିକେ ଷ୍ଟ୍ରେସ୍ କମେଇବା। ପ୍ରଭୁ, ଆଜିର ରେଜଲ୍ଟ, ଆଜି ଦିନଟା ବହୁତ ବଡ଼ ଦିନ ୟାର। ଭଗବାନ ଦୟାରେ ସବୁ ଠିକ୍ ହେଇଯାଉ, ସବୁ ଠିକ୍ ହେଇଯାଉ, ଉପରବାଲାଙ୍କ ଭରସାରେ ଅଛି। ସୋ ଗାଇସ୍, ମୋର ମେଡ଼ିଟେସନ୍ ସରିଲା। ତ ମୁଁ ଏବେ ଯାଉଛି କୁଆଡ଼େ କ୍ରିକେଟ ପଡ଼ିଆକୁ, ଦେଖିବା ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେଇଠି କ'ଣ ପ୍ରାକ୍ଟିସ୍ ଚାଲିଛି, ସେ ପିଲାଙ୍କୁ ଦେଖିକି ଆସିବା ଆଉ ମୋର ବି ୱାକିଂ ହେଇଯିବ। ସକାଳେ ମର୍ଣ୍ଣିଂ ଭ୍ୟୁଟା ୟାର ଏତେ ଖୁବସୁରତ, ଆପଣମାନଙ୍କୁ ସେଥିପାଇଁ ମୁଁ କହୁଛି ସକାଳେ ଉଠନ୍ତୁ ଆଉ ଟିକେ ୱାକ୍ କରନ୍ତୁ। କେତେ ସକାଳେ ବ୍ୟୁଟିଫୁଲ୍ ଦେଖିବେ। ତ ଏଇ ବାଟ ଦେଇକି ଯିବି ମୁଁ କ୍ରିକେଟ ପଡ଼ିଆ, ସେଇଠି ଦେଖେଇବି ମୁଁ। ମୁଁ ଆସିକି କ୍ରିକେଟ ଫିଲ୍ଡରେ ପହଞ୍ଚି ଯାଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଏଇଠି ସବୁ ପିଲା ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ବୋଧେ ମ୍ୟାଚ୍ ଅଛି। ଆଉ ଏଇଠି ଆମର ଖୋଖୋ ଫିଲ୍ଡଟା ଅଛି, ଦେଖିବା। ସେ ଭାଇନା ମାନେ ଆଉ ନାହାନ୍ତି, ପିଲାମାନେ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି। ଆଉ ମୁଁ ଆସି ପହଞ୍ଚି ଯାଇଛି କ୍ରିକେଟ ଗ୍ରାଉଣ୍ଡରେ। ହଁ ଭାଇନା, ଭଲ?
ହଁ, ଭଲ, ଆଉ କଣ?
କ'ଣ କରୁଛ ଏବେ? କ'ଣ ଏବେ କ'ଣ ମ୍ୟାଚ୍ ହବ?
ମ୍ୟାଚ୍ ହବ ଏବେ।
ପିଲାମାନଙ୍କର କେତେ ଦିନ ଚାଲିବ ଏଇଟା?
ଏଇଟା କାଲି ନା ପରଦିନ ସରିବ।
2,000 years later.
Show guys, ଏବେ ଆମେ ରେଡ଼ି ଫେଡ଼ି ହେଇକି ବାହାରିଲୁ କୁଆଡ଼େ। ହେଉଛି ଆମ ମ୍ୟାଡ଼ାମ୍। ତ ଏବେ ଆମେ ବାହାରିଲୁ ଅଫିସ୍।
କେମିତି ଶୁଣିଲା ମୁଁ ହାଲୋ କହିଛି, ବହୁତ ଗାଲୁଆଟା।
ଆମେ ଆସିଛୁ ଏଇଟା ମାନେ ସନ୍ ଟୁର ବାସ୍କେଟବଲ୍ କୋର୍ଟ ଦେଖିବା ପାଇଁ, ବଟ୍ ଦେଖନ୍ତୁ।
ଖାଲି ଧୂଳି ଗୁଡ଼ା ଉପରେ।
गन्ने का जूस। କାମ ସରିଲା, ଏବେ ଆମେ ଯାଉଛୁ ମନ୍ଦିର। ମ୍ୟାଡ଼ାମ୍ ମାନେ ଯାଉଛନ୍ତି, ଦେଖନ୍ତୁ ଏ ମନ୍ଦିର ବହୁତ ଭିତରେ। ହଁ ମ୍ୟାମ୍, ଚାଲନ୍ତୁ। ଦେଖାଗଲା ଦର୍ଶନ। ବହୁତ ଭିଡ଼ ନା ମନ୍ଦିର ଆଗରେ, କେତେ ଭିଡ଼ ଭାବ। ୱାଓ, ବହୁତ ହି ସୁନ୍ଦର। ପ୍ରଭୁ, ଆଜି ମୋର ରେଜଲ୍ଟ ବାହାରିବ, ସକ୍ସେସଫୁଲ୍ କରିଦିଅ। ହଁ। ଏଟା ବାର୍ଥଡେ ପାର୍ଟି ହଉଥିବ ନାଇଁ? ହଁ, ନାଇଁ, ସକ୍ସ ପିନ୍ଧିକି ଆସ। ହାତ ଗୋଡ଼ ଧୋଇବନି? ପୂଜା। ସୋ ଗାଇସ୍, ଏବେ ଆମେ ପହଞ୍ଚିଥିଲୁ, ପୁଣି ଆଉ ଥରେ ଏବେ ଆମେ ଯାଉଛୁ ଭୋଜି ଖାଇବା ପାଇଁ। ତ ଏବେ ଯାଉଛୁ ହରି। ଆଉ ପୁଣି ଆଉ ଗୋଟେ ମନ୍ଦିର ଆସି ପହଞ୍ଚିଯାଇଛୁ, ସେଇଠି ଭୋଜି ଟିକେ ଖାଇବୁ।
ଏଇଠି ମ୍ୟାଡ଼ାମ, ଏଇଠି ପାଖାପାଖି ସବୁ।
କିନ୍ତୁ ଟିକେ ଗୋଟେ ଜିନିଷଟା ଅସୁବିଧା ଟିକେ ରହୁଛି।
କ'ଣ?
ମାନେ ଏଇଠି ଟିକେ ମାନେ କ'ଣ କହିଲେ, ହଁ ବାସ୍।
ମାନେ ଦୋକାନ ସେମାନେ ଆସିବାକୁ
ହେଲା ବେଳକୁ ଆମର ସେତିକି ମାନେ ଆମେ ନ କରିଥିଲେ କେତେ।
ଡାଲମାଟା।
ପୁଅର ଫାଷ୍ଟ ବର୍ଥଡେ ଏଇଠି କରିଲେ।
ହଁ, ଏଇଠି କରିଥିଲୁ।
କରିଥିଲୁ, ମାନେ 700 ଲୋକଙ୍କ ପାଇଁ ରୋଷେଇ ହେଇଥିଲା। 700 ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ସେ କହିଥିଲେ କି 700 ପାଇଁ ହେଉଛି ମାନେ 900, 1000।
ରନ୍ଧୁଣି ଅନନ୍ତି।
ହବ ତ, ଏଇଟା କଲେ
ଭାଇ, ଆପଣଙ୍କୁ ଟିକେ ଦେବି?
କଣଟା?
କଣଟା?
ଖାଇବୁ।
ଏଇଠି ଦେଇଦିଅ, ଏଇଠି ପୁଅ ଦେବେ।
ଚୁଟି ବାହାରିଲା ତ, ଚୁଟି ଚୁଟି ଗୋଟେ।
ଅନ୍ନଟା ଦଉଛୁ, ଦେଲୁ ଅନ୍ନ କ୍ଷୀରି ଦେଲୁ।
ତମେ ଖାଇଲ ନା ନାଇଁ?
ହଁ ମ୍ୟାଡ଼ାମ, ଖାଇବି।
ଖାଇଦିଅ।
ହଁ।
ଏତେ ଡେରି ଯାଏ ବଇଛ ତମେ?
ନାଇଁ, କ୍ଷୀରି କ୍ଷୀରି କ୍ଷୀରି। ହଁ, ନାଇଁ, ଟିକେ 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 ନିଅ ନିଅ।